ନମସ୍କାର ମାନ ତାଙ୍କ ଭଉଣୀମାନେ, this is your own Odia blogger. କେମିତି ଅଛ ସବୁ? Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଲା ମଙ୍ଗଳବାର। ତ ଭାଇମାନେ, ଆଜି ବି ମୁଁ ସ୍କୁଲ ଯିବିନି, କାରଣ ମାନେ କପି କମ୍ପ୍ଲିଟ୍ ତ ମୋର ହେଇଯାଇଛି। ଆଜି କ'ଣ ପାଇଁ ଯାଉନି ନା, ଆଜି ଆମ ଅଙ୍କଲ ଟିକେ ଯିବେ ଭୋଟ ଦେବାକୁ। ତ ଅଙ୍କଲ ଆସିପାରିବେନି ବସ୍ ନେଇକି। ତ ଅଙ୍କଲ କହିଲେ ଆଜି ଟିକେ ଆମେ ସ୍କୁଲ ଯିବାନି ଆଉ, ବୁଝିଲ ନା? ଆଜି ଗୋଟେ ଦିନ ଛୁଟି ହେଇଯିବ, ଫାଷ୍ଟ ପୁରା ରେଗୁଲାର ଇଏ ସ୍କୁଲକୁ। ଆଉ ତ ଏମିତି କିଛି ଆଜିର ପ୍ରୋଗ୍ରାମ୍, ଆଜି ପ୍ରୋଗ୍ରାମ୍ ଏମିତି କିଛି ନାହିଁ। କପି ତ କମ୍ପ୍ଲିଟ୍ କରିଦେଇଛି, ନିଦ ବି ତ ଲାଗୁନି, ନହେଲେ ଶୋଇ ପଡ଼ିଥାନ୍ତି। ନର୍ମାଲ୍ ତ ଅଛି ଆଉ, ବୁଝିଲ ନା? ତ ଚାଲ ତାକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ମାନେ ହଁ, ତାକୁ ଭୋକ କଲାଣି, ଆଗ ଯାଇ ଖାଇବା, ତାପରେ ଯାଇ ଯାହା ହବ ଦେଖାଯିବ ଆଉ, ବୁଝିଲ ନା? ତ ଚାଲ ତାକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ତ ଭାଇମାନେ, ଆମର ସବୁ ଖାଇବା ପତ୍ର ଆସିଗଲା। ମୋର ଲଭର ବୟ, ଆମେ ଦୁଇ ଜଣ ଏଇଠି ଆସିଛୁ। ବହୁତ ଜଣ ଯିଏ ଆସିଛନ୍ତି, ସବୁ କାମ ପଳେଇଛନ୍ତି ଆଉ।
ତ ଭାଇମାନେ, ଆମେ ଟିକେ ଆଜି ଆସିଥିଲୁ ପାହାଡ଼ ଉପରେ ସବୁ ଫଟୋ ଫଟୋ ସୁଟ୍ କରିବା ପାଇଁ, କାହିଁକିନା ଆଜି ଟିକେ ସ୍କୁଲ ବି ଆଜି ନାହିଁ। କାହିଁକିନା ଆମ ଯେଉଁ ଅଙ୍କଲ ଯିଏ ନେଇଯାଇଛନ୍ତି ଆମକୁ ଡ୍ରାଇଭର ବସ୍ରେ, ତାଙ୍କର ଟିକେ କାମ ଅଛି, ସେ ଯେ ଆସିପାରିଲେନି। ତ ଏବେ ଆମେ ଟିକେ ଯାଇନୁ ଆଜି। ତ ଆଜି ଟିକେ ଆଉ ଗୋଟେ ବଢ଼ିଆ ଜାଗା ଯେଉଁଠି ଆମେ ଫିଷ୍ଟ କରିଥାନ୍ତୁ, ସେ ଜାଗାଟା ଆପଣମାନେ ଆଜି ଦେଖେଇବି। ସେଠି ଗୋଟେ ବଢ଼ିଆ ଜାଗା ଅଛି, ମାନେ ପୁରା ଛାଇଟା ନା, ସେଠି ବସିବା ପୁରା ବୋବାଲ ଲାଗିବ, ପୁରା ମୁସ୍କିଲ। ତ ଏଠି ଯାଉଛୁ, ବୁଲାବୁଲି କରିକି ଆସିବା ଘରକୁ ଆଉ। ତ ଭାଇମାନେ, ମୁଁ ଆସିକି ଆମ ଜାଗା ଉପରେ ପହଞ୍ଚିଗଲୁ ହେଲା। ଆଉ ମୁଁ ଡ୍ରେସ୍ ସବୁ ଚେଞ୍ଜ କରି ମୁଁ ପୁରା ରେଡ଼ି। ଆଉ ଆମ କ୍ୟାମେରାମ୍ୟାନ୍ ଟିକେ ଏଠି ବସିଛନ୍ତି, ବୁଝିଲ ନା? ଆମ କ୍ୟାମେରାମ୍ୟାନ୍ ଟିକେ ବସିଛନ୍ତି ପୁରା ରେଡ଼ି ହେଇକି। ତାଙ୍କର ଟିକେ କାମ, ତ କ୍ୟାମେରାମ୍ୟାନଙ୍କ ଟିକେ କାମ ସରିଲା ପରେ ଆମ କାମ ଆମେ ପୁରା ଷ୍ଟାର୍ଟ କରିବା ଆଉ। ତ ଭାଇମାନେ, ଫାଇନାଲି ଆମର ସବୁ ଏଠି କାମ ଦାମ ସରିଗଲା। ଆଉ ଏବେ ଏଠି ଆମେ ସବୁ ଘରକୁ ଯିବୁ। ଆଉ ଏଇ ଯେଉଁ କମଳା ଗଞ୍ଜି ବି ପୁରା ମୁଣ୍ଡ ଖାଉଛି, ହେଲା। ଗୋଟେ ଭିଡ଼ିଓ କରିଛି ନା, ବହୁତ ମୁଣ୍ଡ ଖାଉଛି। କିନ୍ତୁ ଆମ ଲଭର ବୟ ପୁରା ଆଜି ବହୁତ ଖରାରେ ଖଟିଛନ୍ତି ମୋ ପାଇଁ, ଜାଣିଲ ନା? କିଛି ଗୋଟେ ଭିଡ଼ିଓ ଖଟିନି, ମୋ ଗାଲୁଆ ମାରୁଛି ଗୋଟେ ଖାଇଲି। ମୁଁ ଖରାରେ ବୁଲୁଛି, ଭିଡ଼ିଓ କରୁଛି ଯେ କୋଉଠି କହିଲେ ଗାମୁଛା ଗୋଡେଇ ପୁରା ମାନେ କ୍ୟାମେରାମ୍ୟାନ୍। ତ ଭାଇମାନେ, ମୁଁ ଆସିକି ଘରେ ପହଞ୍ଚିଲା ଆଉ ମୋର ଲଞ୍ଚ ଆସିଗଲା। ଅରୁଆ ଭାତ, ଡାଲି, ମିଲମିକର ଆଉ ପନିର ତରକାରୀ। ଏଇଠି ଦେଖ ପନିର ପଡ଼ିଛି। ଆଉ ଏଇଟା ହେଲା ଦହିବରା, ମୁଁ ଟିକେ ଆଣିଥିଲି ସକାଳ ମା ପାଇଁ, ଖାଇ ମୋ ପାଇଁ ଟିକେ ରଖିଦେଇଛି ଆଉ, ବୁଝିଲ ନା? ତ ଚାଲନ୍ତୁ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ। ତ ଭାଇମାନେ, ଫାଇନାଲି ମୋର ଡିନର ପତ୍ର ସବୁ ସାରିକି ମୁଁ ଆଜି ପଳେଇ ଆସିଲି। ଆଉ ଆଜି ଭାଇ ଆଉ ଟେନସନ୍ ନାହିଁ। 2 ଦିନ ପାଇଁ ପୁରା ଲେଖା ଲେଖିର ଟେନସନ୍ ଥିଲା 2 ଦିନ। ହଁ, କାଲି ତ ଲେଖା ଆଉ ଅଣ୍ଟା ଟିକେ କାଟି, ବୁଝିଲ? 2 ଦିନ ତ ଟେନସନ୍ ନଥିଲା ନା। ତ ଆଉ ଭାଇ ଲେଖା ଲେଖି କରିବାର କିଛି ନାହିଁ। ଆଜି ପୁରା ଶାନ୍ତିରେ ଶୋଇପଡ଼ିଛି, ବୁଝିଲ ନା? ତ ଆଜିର ବ୍ଲଗ୍ଟି ଏଇଠି ରଖିଦେବା। ତ ଯଦି ଆପଣମାନଙ୍କୁ ଆଜି ବ୍ଲଗ୍ଟି ଟିକେ ଭଲ ଆସିଛି ନା, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବାଇ ଅଲ୍ ସେଟ୍ କରିଦେବେ, ମାନେ ମୋର ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖକୁ ପଳେଇ ଆସିବ। ଓକେ, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys. ତ ଭାଇମାନେ, ମୁଁ ଲଞ୍ଚ ସାରିକି ଆମର ଜାଗା ଉପରକୁ ପଳେଇ ଆସିଛି। ମାନେ ଆଜି ଆମର ବାଲି ଫିଲିଂ ହେବାର ଅଛି ହେଲା। ମାନେ ସେଦିନ ତ 10 ଟ୍ରିପ୍ ଖଣ୍ଡେ ହେଇଥିଲା, ଆଜି ଆଉ 5-6 ଟ୍ରିପ୍ ଖଣ୍ଡେ ଅଛି। କାଲି ସେ ଆଣି ବାଲି ପକେଇଥିଲା ଯୋଉ ଆଜି ଏନେ ସବୁ ଚାଲିଛି। ତ ମୁଁ ଏନେ ପୁରା ଫ୍ୟାନ୍ ଲଗେଇକି ବସି, ବାବା ବସିଛନ୍ତି ବାହାରେ, ମୁଁ ଏଠି ଫ୍ୟାନ୍ରେ ବସି। ତାପରେ ଆସିବ ବାବା ଛାଇରେ ବସିଛନ୍ତି, ଖରାରେ ବସିଛନ୍ତି। ତାହେଲେ ଆପଣ ଲୋକଙ୍କୁ ବାପାଙ୍କୁ ଖରାରେ ବସେଇ ଦେଇକି ନିଜେ ପୁରା ଫ୍ୟାନ୍ରେ ବସିଛି। ବାପା ବି ଛାଇରେ ବସିଛନ୍ତି, ମୁଁ ଆଜି ଟିକେ ବସି ପଡ଼ୁଛି ଫ୍ୟାନ୍ରେ ଆଉ, ବୁଝିଲ ନା? ତ ଏମିତି କିଛି ଆଉ। ତ ଚାଲନ୍ତୁ ତାକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଆମେ ସବୁ ଆସିଗଲୁ ଖାଇବା ପାଇଁ। ତାର ନର୍ମାଲ ଦହିବରା, ମୁଁ ଆସି କାହିଁ ମିଠା ବରା ଆଣିଲି, ମୋତେ ଟିକେ ଆଜି ଇଚ୍ଛା ହେଲା।
ଦେଖୁଥିବେ।
ଭିଡ଼ିଓ ସେଟା ଫିଲ୍ମଟା।
ହଁ, ସେ ଫିଲ୍ମ ହେଲାଣି କି ଭିଡ଼ିଓ ଭଳିଆ ଫିଲ୍ମଟାକୁ ସେଇ ଭିଡ଼ିଓଟା ଦେଖ ନା ନାଇଁ?
ତ ଆଜି ମୁଁ ଟିକେ ମିଠା ବରା ଆଣିଛି, ଦେଖିବା କ'ଣ କ'ଣ ଲାଗୁଛି, ଖାଇଦେବା ଆଉ।
ଆଜି ବି ଟିକେ ମାଇଣ୍ଡଟା ଭଲ ନାହିଁ, ଆଉ ଦହିବରା ଖାଇଦେଲେ କାଳେ ମାଇଣ୍ଡଟା ଥଣ୍ଡା ହେଇଯିବ।
କ'ଣ ପାଇଁ ଭଲ ନାହିଁ?
ଆଜି ଭଲ ନାହିଁ, ଟ୍ୟୁସନରେ ଟିକେ ମୁଣ୍ଡ ଟିଣ ହେଇଯାଇଛି।
ହଉ, ପ୍ଲାଷ୍ଟିକ୍ କରିଦେବୁ। କ'ଣ ହଁ, ମାନେ ପ୍ଲାଷ୍ଟିକ୍ କରିଦେବୁ, ଟିଣ ପ୍ଲାଷ୍ଟିକ୍ କରିଦେବୁ।
ତମେ ଭାଇ ଭୁଲ ବୁଝୁଛ, ମାନେ ମୁଣ୍ଡ ପୁରା ଗରମ ହେଇକି ଅଛି ଆଜି।
ଥଣ୍ଡା କରିଦେ।
ରାଗ ହେଇକି ଅଛି।
ଥଣ୍ଡା ପାଣି ପିଇଦେ।
ଦେଖୁଛ ସବୁ କୋଉଭଳିଆ କମେଣ୍ଟ କରନ୍ତି, ସେଥିପାଇଁ ଆଉ ଡିସ୍କ୍ରିପସନରେ ଲିଙ୍କ କିଛି ମାନେ କମେଣ୍ଟରେ କିଛି କରନ୍ତି, ଗୋରା ହେବା ପାଇଁ କ'ଣ କରିବା?
ନା, ଦରକାର ନାହିଁ।
ଲାଇଟ୍ ପକେଇ ଦଉଛି, ଆପଣଙ୍କ ଭିଡ଼ିଓ ଦେଖାଯାଉଛି।
ଦରକାର ନାହିଁ, ଦରକାର ନାହିଁ, ନୋ ଇଣ୍ଟରେଷ୍ଟ। ତ ଭାଇ ମାନେ, ମୋର ଆଜି ପୁରା ବର୍ଗର, ପୁରା ଗରମା ଗରମ ବର୍ଗରଟା ଆସିଗଲା। ଆଉ ସେ ଆଜି କିଛି ଖାଇବାର ନାହିଁ। ତାର କ'ଣ ଆଜି କ'ଣ ଓଷା?
ନା, ଆଜି ଆମର ହେଲା ଆମର କ'ଣ କହିଲ, ଆଜି ଗୋଟେ ଭଲ ଦିନଟା, ମଙ୍ଗଳବାରଟା। ଆଜି ମୁଣ୍ଡ ଗରମ ହେଇଯାଇଛି, ମୁଣ୍ଡଟା ଥଣ୍ଡା କରିବା।
ଏଇ ଏଠି କ'ଣ ଆଇଁଷ ପଡ଼ିଛି ନା କ'ଣ? ଭାଇ, ଏଗୁଡ଼ା ପୁରା ଭାଇ ଏଟା।
ତ ଭାଇମାନେ, ଅବିକା ମୋର ଷ୍ଟାର୍ଟ ହେଇଯାଇଛି। ମୋର ମୋ ସାଙ୍ଗର ଏବେ ଡୋନେଟ୍ ପଳେଇ ଆସିଛି, ବହୁତ ଟେଷ୍ଟି ଟେଷ୍ଟି। ଆଉ ଦେଖନ୍ତୁ, ଏଥିରେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ପଡ଼ିଛି।
ଆଉ ତା ସାଙ୍ଗରେ ଗୋଟେ ସସ୍ ଫ୍ରି। ଆଉ ମୋର ଏପର୍ଯ୍ୟନ୍ତ ଏଇଟା ଅଧା ଅଛି, ଆଉ ମୋର ଖାଇ ଚାଲିଛି ଆଉ।
ତାର ଯୁଗରେ ବି ସରିବନି।
ମୋର କଳି ଯୁଗ ସରିକି ଛାଡ଼।
ଦେଖୁଛ ତ, ପୁରା ଚକୋଲେଟ୍ ପୁରା ଗଦେଇ ଦେଇଛନ୍ତି ଅଙ୍କଲ ଭିତରେ। ଯାଉଛି ଖାଇଦେବି। ହଁ ଭାଇ, ମାନେ ମୋର ଲାଷ୍ଟ ଆଣ୍ଡ ଫାଷ୍ଟ ଖାଇବା, ସରି, ଲାଷ୍ଟ ଖାଇବା। ଆଉ ସିଏ ତାକୁ ଦେଲିନି, ତାକୁ କିଛି ଦେଲିନି ବୋଲି ସେ ପୁରା ବାହାରକୁ ପଳେଇଥିଲା ଲଜ୍ଜାରେ। ତା ମୁହଁଟା ପୁରା ଲଜ୍ଜା ହେଇଯାଇଛି। ଆଉ କ'ଣ କହିବି, ଛାଡ଼, ମୁଁ କିଛି କହିପାରିବିନି।
ତ ମାନେ ଆମ ମନ୍ଦିରରେ ଗୋଟେ ଛୋଟିଆ ଭୋଜିଟା ଥିଲା, ବୁଝିଲ, ତ ମୁଁ ଥିଲି, ତ ଯାଉଛି ଖାଇଦେବି ଆଉ।
ତ ଭାଇମାନେ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ହଁ ଭାଇ, ତ ଭାଇମାନେ, ଆପଣମାନେ ଦେଖିଥିବେ କି ମୁଁ ଟିକେ ସେଠି ଦହିବରା ଖାଇଦେଲି, ତାପରେ ଟିକେ ପେଟିସ୍ ଫେଟିସ୍ ଖାଇଦେଇଥିଲି। ତାପରେ ଆମ ମନ୍ଦିର ଗୋଟେ ଭୋଜି ଥିଲା, ଆଉ ଟିକେ ସେଠି ବାଧ୍ୟ କଲେ ଖାଇବାକୁ, ମୁଁ ଟିକେ ଖାଇଦେଇଛି। ଆଜି ଯିବି କୁଆଡ଼େ? ତାପରେ ଆସି ଟିକେ ମୋର ସାଇନ୍ସ ଟିକେ, ହ୍ୟାଲୋ, ସାଇନ୍ସଟା ଟିକେ ଲେଖିବାର ଥିଲା। ତ ଆଉ ଏବେ ବସିଥିଲି ଲେଖିବାକୁ, ତ ଗ୍ୟାସ୍ ହେଇଯାଇଛି। ତ ମୋଡ଼ ସ୍ପାଇସ୍ ସବୁ ନେଇଯାଇଛି, ଆଉ ଜଲଜିରାଟା ଆଗରୁ ଥିଲା, ପକେଇଦେବି, ପିଇଦେବି। ଆଉ ମାନେ ଆଖିରେ ନିଦ ବହୁତ, ଦ୍ୱିପହର ଶୋଇନି। ଏବେ ନିଦ ଆଉ ଟିକେ ନାକୁ ବସି ଲେଖିଦେଇକି ଭାଇ ଶୋଇପଡ଼ିବି। ଦେଖା ନିଦଟା ପୁରା ହେଉଛି କି ନାହିଁ। ଏବେ ଟାଇମ୍ ଆସିଗଲାଣି 11 ବାଜେ 10 ମିନିଟ୍ ସରିଲା ବେଳକୁ ଗୋଟେ 2ଟା ହେଇଯିବ, 2ଟା 3ଟା ବି ହେଇଯାଇପାରେ ଭାଇ, ମାନେ କିଛି କହିହେବନି। ତ ଦେଖାଯାଉ କ'ଣ ହେଉଛି, ଆଉ ବଢ଼ିବା ଆଉ। ତ ଭାଇ ମାନେ, ଥଣ୍ଡା ପତ୍ର ସବୁ ପିଇ ପାଇ ଦେଇକି ପୁରା ଫ୍ରେଶ୍ ହେଇଗଲି। ତ ମାନେ ପେଟରେ ଟିକେ କମିଲା, କାରଣ ଖାଇ ଦେଇଥିଲି, ପୁରା ଗ୍ୟାସ୍ ହେଇଯାଇଥିଲା। ତ ଥଣ୍ଡା ଫଣ୍ଡା ପିଇ ପୁରା ରେଡ଼ି ହେଇଗଲା ପୁରା ଗ୍ୟାସ୍। ତ ଏବେ ଯାଉଛି ଟିକେ ଲେଖା ଲେଖି ସାରିଦେବି, କାରଣ ପୁଣି ବେଶୀ ରାତି ହେଇଯିବ, ଅସୁବିଧା କଥା ନା। ଏଇ ଟାଇମ୍ ହେଲାଣି 12:30 ହେଇଗଲାଣି, ତ ବେଶୀ ଟାଇମ୍ ହେଲେ ଆଉ ଅସୁବିଧା, ବୁଝୁଛନ୍ତି ତ, ଆଉ କହିବି ଆଉ କ'ଣ। ତ ଭାଇମାନେ, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଆଉ ଆପଣମାନଙ୍କୁ ଆଜି ବ୍ଲଗ୍ଟି କେମିତି ଲାଗିଲା ତ କମେଣ୍ଟରେ କହିବାକୁ ଜମା ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ଆଜି ବ୍ଲଗ୍ଟି ଟିକେ ଭଲ ଅଛି ନା, ଏତିକି ବିନ୍ଦୁଟିଏ ବି, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ଟୋଟାଲି ଭୁଲିବେନି, ବୁଝିଲେ ନା? ସବସ୍କ୍ରାଇବ୍ କରିବେ, ଯଦି ନାଲି ଆପଣଙ୍କୁ ଭାଙ୍ଗି ଭୁଙ୍ଗି ପୁରା ଗ୍ରେ କରିବାଟା ଆପଣଙ୍କ ଉପରେ ଦାୟିତ୍ୱ, ବୁଝିଲେ ନା? ମୁଁ ଯଦି ମୋ ଦାୟିତ୍ୱ ହେଲା ଆପଣଙ୍କ ଭିଡ଼ିଓ ପହଞ୍ଚା, ଆପଣଙ୍କ ଦାୟିତ୍ୱ ହେଲା ଯେମିତି ସବସ୍କ୍ରାଇବ୍ ବଟନଟାକୁ ନାଲିଆକୁ ବାଡ଼େଇ ବୁଡ଼େଇ ପୁରା ଗ୍ରେ କରିବେ, ବୁଝିଲେ? ତ କରିଦିଅନ୍ତୁ। ତାପରେ ବେଲ୍ ଆଇକନ୍ ଦେବେ, ଅଲ୍ ସେଟ୍ କରିଦେବେ, କାରଣ ମୋର ଲେଟେଷ୍ଟ କମେଡ଼ି ବ୍ଲଗ୍ ଆପଣଙ୍କୁ ପଳେଇ ଆସିବ। ତ ଓକେ, ଆଜି ମୁଁ ଏତିକି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.